ନମସ୍କାର ପିଲାମାନେ, ମୁଁ ଅର୍ଚିତା ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପିଏମ୍ ବାଇଟଲ୍ସରେ। ଯେମିତିକି ତମେମାନେ ଜାଣିଛ କି ଆମେ ଆମର OIC district constable ତାର ଆମ ନୋଟିଫିକେସନ ଆସିଯାଇଛି। ଏକ୍ଜାମ ଏପର୍ଯ୍ୟନ୍ତ ଆମର ହେଇନି, କିନ୍ତୁ ଏକ୍ଜାମ ନିହାତି ଭାବରେ ଆମର ଜୁନ ଜୁଲାଇ ପର୍ଯ୍ୟନ୍ତ ଏକ୍ଜାମ ଆମର ହେଇଯିବ। ତ ତାକୁ ନେଇକି ଆମେ ଆମର କଣ କରୁଛୁ ନା ଆମେ ଆମର ଗୋଟେ PYQ series ନେଇକି ଆସିଛୁ, ଯୋଉଥିରେ କି ଆମେ ସବୁଦିନ ଆମର 20ଟା କୋଶ୍ଚିନ୍ ପ୍ରାକ୍ଟିସ କରୁଛୁ। ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସ ଚାପ୍ଟରର କୋଶ୍ଚିନ୍ ଆମେ ପ୍ରାକ୍ଟିସ କରୁଛୁ। ତ ତାର ଆଉ ଗୋଟେ ସେସନ ନେଇକି ମୁଁ ଆଜି ଆଉ ଥରେ ଆସିଯାଇଛି। ତ କିନ୍ତୁ କୋଶ୍ଚିନ୍ ଆଡକୁ ଯିବା ଆଗରୁ, ଯେମିତିକି ତମେ ଜାଣିଛ ପିଲେ କି ଆମର ଗୋଟାଏ ନୂଆ ପେଜ ସୈନିକ 2.0 ଅଲରେଡି ଲଞ୍ଚ ହେଇଯାଇଛି। ସେଇ ପେଜରେ ତମକୁ କଣ କଣ ମିଳିବ? ତ ସେଇ ବେଚ୍ ତମକୁ କଣ କଣ ମିଳିବ? ଏଇ ପେଜ ତମକୁ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତା ସହ ତମକୁ ଲାଇଭରେ ଯାହା ବି କଣ୍ଟେଣ୍ଟ ପଢା ହଉଛି, ତାର ତମେ ଯଦି ପିଲେ ତାକୁ ତମେ ଯଦି କ୍ଲାସେସ୍ ତମେ ମିସ୍ କରୁଛ, ତାହେଲେ ତମକୁ ତାର ରେକର୍ଡେଡ ଫର୍ମାଟରେ ମଧ୍ୟ କ୍ଲାସେସ୍ ମିଳିଯିବ। ତା ସହ ତମକୁ ନୋଟ୍ସ ମଧ୍ୟ ମିଳିବ। ହେଲା, ଯାହା ବି ତମକୁ କ୍ଲାସ କରାଯାଉଛି, ତମକୁ ତାର ନୋଟ୍ସ ମଧ୍ୟ ମିଳିବ। ପ୍ଲସ୍ ତମକୁ ଯେତେବେଳେ ଆମର କ୍ଲାସ ସରିବ, ତମକୁ ତାର ମକ୍ ଟେଷ୍ଟ ତମମାନଙ୍କ ପାଇଁ ସେଥିରେ ଆମର ଆଭେଲେବଲ କରାଯିବ। ତ ଯୋଉମାନେ ତମେ ଚାହୁଁଛ, ତମେମାନେ ସେ କ୍ଲାସକୁ ଶୀଘ୍ର ଶୀଘ୍ର ଜଏନ କରିନିଅ, କାହିଁକି ନା କ୍ଲାସଟା ଆମର 799ରେ ମାତ୍ର ଆଭେଲେବଲ କରାଯାଉଛି। ପୁରାପୁରି ସବୁ ସବଜେକ୍ଟ ତମକୁ କମ୍ପ୍ଲିଟ ମିଳିବ ତମକୁ। ଠିକ ଅଛି, ତ ଏବେ ଆମେ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 1 କୁ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ କଣ କହିଲା। କହିଲା, "Select the combination of letters that when sequentially placed in the blanks of the given series will complete the series." ସେ ଆମକୁ ଗୋଟାଏ ସିରିଜ ଦେଇଛି ଆଉ କହୁଛି କଣ ନା ବ୍ଲାଙ୍କ କଣ କହିଛି ନା ବ୍ଲାଙ୍କ ସ୍ପେସ ରେ ଏମିତି ଆମେ କଣ ପୁଟ୍ କରିବୁ ଯେ ଆମର କଣ ହବ ନା ସିରିଜ ଟା କମ୍ପ୍ଲିଟ ହବ। ସେ ଆମକୁ କ୍ୱେଶ୍ଚିନ୍ ଏତିକି କହିଛି। ଆଚ୍ଛା, ଏଇ ଯୋଉ ଟାଇପ ର କ୍ୱେଶ୍ଚିନ୍, ଆଜିଠାରୁ ଆମେ କଣ କରିବା ନା ଆମେ ଟିକେ ଗୋଟେ ନୂଆ ସିଷ୍ଟମ ସହିତ ଆମେ ଯାହା ବି କ୍ୱେଶ୍ଚିନ୍ ଆମର ଆସିବ, ହେଲା, ଯୋଉ ବି କ୍ୱେଶ୍ଚିନ୍ ଟା ଆମର ରହିବ, ତାକୁ ନେଇକି ଆମେ ଟିକେ ଫାଷ୍ଟ ବ୍ରିଫଲି ଟିକେ କିଛି ଆମେ ପଢିବା କି ଏଇ ଟାଇପ ର କ୍ୱେଶ୍ଚିନ୍ ଟା ଫାଷ୍ଟ ଆମର କୋଉ ଚାପ୍ଟରରୁ ଆସୁଛି ଆଉ କୋଉ କୋଉ ଟାଇପ ରହୁଛି। ଠିକ ଅଛି, ଯେମିତି କି ଏଇ କ୍ୱେଶ୍ଚିନ୍ ଟା କୋଉଥିରୁ ଆସିଛି? ଆମର ସିରିଜ ରୁ ଆସିଛି। ହେଲା, ଏଇ କ୍ୱେଶ୍ଚିନ୍ ଟା କୋଉଥିରୁ ଆସିଛି? ଆମର ସିରିଜ ରୁ ଆସୁଛି। ଆଚ୍ଛା, ମତେ ସମସ୍ତେ ଜଣେଇଦେବ କି ସିରିଜ ର କୋଉ କୋଉ ଟାଇପ ର, ହେଲା, ମତେ ଥରେ ସମସ୍ତେ କୁହ ସିରିଜ ର କୋଉ କୋଉ ଟାଇପ ର କ୍ୱେଶ୍ଚିନ୍ ଆସିବ। ଗୋଟାଏ କଣ ଆସିବ ତମର ନା ଗୋଟାଏ ତମର ଆସିବ ଲେଟର ସିରିଜ। ଲେଟର ସିରିଜ ର କ୍ୱେଶ୍ଚିନ୍ ବହୁତ ହି ନର୍ମାଲ ଆମର ଥାଏ, ଯେମିତି କି କଣ ଦବ ନା A K, B L, C M, ଏମିତି ଦେଇଥିବ କ୍ୱେଶ୍ଚିନ୍, ହଁ କି ନାଇଁ? ଏଇ ଟାଇପ ର କ୍ୱେଶ୍ଚିନ୍ ତମେ ସମସ୍ତେ କରିଥିବ। ଗୋଟେ ଆସିବ ସିରିଜ, ଲେଟର ସିରିଜ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟାଏ କଣ ଆସିବ ତମର ନା ନମ୍ବର ସିରିଜ। କଣ ଆସିବ ନା ତମର ଆଉ ଗୋଟେ ଆସେ କ୍ୱେଶ୍ଚିନ୍ କୋଉଥିରୁ ନା ନମ୍ବର ସିରିଜ ତମର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ। ଯେମିତି କି ନମ୍ବରକୁ ଦେଇକିନା ଗୋଟାଏ ଆମର କ୍ୱେଶ୍ଚିନ୍ ଦେଇଥିବ, ତାକୁ ନେଇକି ଆମର ଗୋଟାଏ ପାଟର୍ନ ଥାଏ ଯାହାକି ଆମର ଫଲୋ ହଉଥାଏ। ଆମେ ତାକୁ ନେଇକିନା କହିବୁ କି ନେକ୍ସଟ ମୋର କ୍ୱେଶ୍ଚିନ୍ ସାରେ କଣ ଆସିବ, ହଁ କି ନାଇଁ? ଇଏ ହେଲା ଆମର ଦୁଇଟା ଟାଇପ ର। ଆଉ ମନେ ରଖ, ଏଇ ଟାଇପ ଟା କଣ ଥାଏ? ଲେଟର ସିରିଜ ହେଇଗଲା ଆଉ ନମ୍ବର ସିରିଜ, ଇଏ ଆମର ବହୁତ ଇଜି ହେଲା ନା? ଇଏ ହେଲା ବହୁତ ଇଜି, କିନ୍ତୁ ତମେ କନଫ୍ୟୁଜ କୋଉଠି ହୁଅ ନା ତମେ କନଫ୍ୟୁଜ ହବ ଏଇ ଟାଇପ ର କ୍ୱେଶ୍ଚିନ୍ ରେ। ତମେ କନଫ୍ୟୁଜ ହବ ଏଇ ଟାଇପ ର କ୍ୱେଶ୍ଚିନ୍ ରେ। ଲେଟର ସିରିଜ ବହୁତ ଇଜି, ନମ୍ବର ସିରିଜ ମଧ୍ୟ ଇଜି, ହଁ କି ନାଇଁ? କିନ୍ତୁ ଯେତେବେଳେ ଏଇ ଟାଇପ ର କ୍ୱେଶ୍ଚିନ୍ ଟା ଆମ ଏକ୍ଜାମ ରେ ଆସିଯାଏ, ସେଇଥିରେ ତମେ କଣ ହବ ନା ପଜଲ ହେଇଯିବ। ଆଚ୍ଛା, ବହୁତ ଜଣ ଥିବେ ଯେ କି କଣ କହିବେ ନା ଆମେ ଆକୁ ଟ୍ରାଡିସନାଲ ୱେରେ ଯିବୁ। କେମିତି କରିବୁ ନା ଫାଷ୍ଟ କହିବେ ଆମେ ୟାକୁ ହିସାବ କରିବୁ କେତେଟା ଆମର ଲେଟର ଅଛି, ଯାହାକି ମୁଁ କହୁଛି, ଫାଷ୍ଟ ଶୁଣିବ। ସେ କଣ କହିବେ? କହିବେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ସେ କଣ କହିବେ ନା ଆକୁ ଆମେ ପଢିଛୁ ଆଗରୁ, ଆମେ ଏମିତି ପଢିଛୁ। କଣ କହିବୁ ନା ଆମର ଟୋଟାଲ ଅଛି ଲେଟର କେତେଟା ନା 20ଟା। ହେଲା, ଫାଷ୍ଟ ଏଇଟା କୁହାଯିବ। ତାପରେ କଣ କୁହାଯିବ? ଆଚ୍ଛା, ଯଦି ଅଛି 20ଟା ଲେଟର, ତାହେଲେ ଆକୁ ମୁଁ କଣ କରିବି ନା ସେ କହିବେ ଆକୁ ହୁଏତ ମୁଁ ଚାରି ଚାରିଟା କରିକି ନା ଭାଗ କରିବି, ହଁ କି ନାଇଁ? 4 4 4 4 4, ୟାକୁ ମୁଁ ଏମିତି ଚାରି ଚାରି ଲେଟର କରିକି ଭାଗ କରିବି। ନହେଲେ ମୁଁ କଣ କରିବି ନା ମୁଁ 5 5 କରିବି। କଣ କରିବି ନା 5 5 5 5, ଆକୁ ମୁଁ ଏଇ ଦୁଇ ଟାଇପର ଭାଗ କରିପାରିବି। ତାପରେ ତାକୁ ଭାଗ କରାଯିବ। ଭାଗ କଲା ପରେ ହିସାବ କରାଯିବ କି କାହା ପରେ କିଏ ଆସୁଛି। ତମେ ଯଦି ଏମିତି ଏକ୍ଜାମ ରେ କଲ, ତାହେଲେ ତମର ଏଇ କ୍ୱେଶ୍ଚିନ୍ ନବ କେତେ ମିନିଟ ନା 2ରୁ 3 ମିନିଟ। ହେଲା, ଯିଏ ବସିଲା ଆଉ ଏଇ ଟାଇପ ର କ୍ୱେଶ୍ଚିନ୍ କୁ କଲା, ତାର ଯିବ କେତେ ସମୟ ନା 2-3 ମିନିଟ ପଳେଇବ। କିନ୍ତୁ ଏବେ ମତେ ଦେଖିବ ମୁଁ କୋଉ ଟାଇପ ର କ୍ୱେଶ୍ଚିନ୍ ଟାକୁ ସଲ୍ଭ କରୁଛି।
ଯିଏ ଏଇ କୋଶ୍ଚିନ୍ କୁ ଏଇ ଟାଇପ ର କଲା, ତାର ମୁଁ ଆଖି ମୁଜିକି କହୁଛି, ତାର ଯିବ 2ରୁ 3 ମିନିଟ। କିନ୍ତୁ ଏବେ ମୁଁ ଯେମିତି କହିବି, ତାକୁ ତମେ ପିଲା ବୁଝିବ, ହେଲା? ତାକୁ ଥରେ ସମସ୍ତେ ବୁଝିବ। ମୁଁ କଣ କହିବି ନା, ମୁଁ ଏତେ ସବୁ ଦେଖୁନି, ହେଲା ନା? ମୁଁ ଦେଖୁଛି, ଦେଖିଲେ ମୁଁ କହିଲି, ଆଚ୍ଛା, ଇ ଅଛି କି ସବୁଥିରେ? ହଁ, ମୁଁ ଦେଖୁ ଦେଖୁ ଏମିତି ନାଇଁ ଭାଗ କରିବା। ମୁଁ କହିଲି କି ହଉ ଦେଖ, ପାଖାପାଖି ଚାରି ଚାରି ହଉଛି, ହେଲା? ପାଖାପାଖି ଚାରି ଚାରି ହଉଛି। କିନ୍ତୁ ମୁଁ କହିଲି, ଆଚ୍ଛା, ମୁଁ କହିଲି କି ଏଇଠି ଗୋଟେ ଇ ଅଛି କି? ସେ କହିବ ହଁ। ପୁଣି ମୁଁ ଦେଖୁଛି କି ସବୁ ଜାଗାରେ ମୋର ଇଟା ଗୋଟାଏ ରହୁଛି। ମୁଁ କହିବି କି ସବୁ ଜାଗାରେ ମୋର ଇଟା ଗୋଟାଏ ରହୁଛି। ମୁଁ କହିବି, ଆଚ୍ଛା ହଉ ଦେଖିବା। ତାପରେ ତମେ ବସିକିନା ପୁରା ଭାଗ କରିବନି। ଯେମିତିକି ମୁଁ ଦେଖିବି କି ସି ଅଛି, ସି ର ଆଖପାଖରେ କିଏ ଅଛି? ତମେ କହିବ କି ସି ଆଖପାଖରେ ଇ ବି ଅଛି, ଏଫ ବି ଅଛି, ସବୁ ଅଛି, କିନ୍ତୁ ମୁଁ ଦେଖୁଛି କି ଇଟା ମୋର ସବୁଥିରେ ରହୁଛି। ମୁଁ କହିବି କି ନାଇଁ, ତା ମାନେ ଏମିତି ହଉଛି କି ହୁଏତ ଯୋଉ ଗୋଟାଏ ମୋର ସିରିଜ ରହୁଛି, ସେଇ ସିରିଜରେ ସବୁଥିରେ ମୋର ଇଟା ରହିବ। ମୁଁ କହିବି ହଉ ଠିକ ଅଛି, ଚାରି ଚାରି ପିଲେ ଭାଗ ଟିକେ ଆମେ ଏଇଥିରେ କରିଦେବା, ହେଲା? ଏଇଥିରେ ତାର ଭାଗ ଆମେ କରିଦେବା। କାହିଁକି ନା ଦେଖ, କିନ୍ତୁ ଏମିତି କୋଶ୍ଚିନ୍ ଆସିବ ଯୋଉଥିରେ କି ତମେ ଭାଗ କରିବନି, ହେଲା? ଏମିତି କୋଶ୍ଚିନ୍ ଆସିବ ଯୋଉଥିରେ ଭାଗ, ତମେ ଏମିତି ଦେଖି କହି ପକେଇବ ସାଙ୍ଗେ ସାଙ୍ଗେ। କୋଶ୍ଚିନ୍ ର ଟାଇପ ଅଛି, ହେଲା ନା? ଯେମିତି କି ଏଇଠି ମୁଁ କଣ କହିବି ନା, ମୁଁ କହିବି କି ସି ର ପ୍ଲେସ୍ ଭ୍ୟାଲୁ 3, ମୁଁ କହିଲି 8 ହେଲା। ତାପରେ ମୁଁ କହୁଛି ଆଚ୍ଛା, ନେକ୍ସଟ କଣ ହବ ମୁଁ ଜାଣିନି। ନେକ୍ସଟ ଦେଖିଲି କଣ ନା 18, ପୁଣି ଦେଖିଲି 21 ହେଲା। ମୁଁ କଣ ଦେଖିଲି? ନାଇଁ ସରି, 21 ନୁହେଁ, କେତେ? 23। 18, ପୁଣି ଦେଖିଲି 23। ଇଏ ଅଲରେଡି ଟିକେ ଆମକୁ ଗେପ୍ କରିକି ଦେଇ ବି ଦେଇଛି, ହେଲା? ତମକୁ ଯଦି କୋଶ୍ଚିନ୍ ରେ ଜଣା ପଡୁଛି, ଜଣା ପଡୁନି ମୁଁ କହିପାରିବିନି, କିନ୍ତୁ ଇଏ ଅଲରେଡି ଆମକୁ ପିଲେ କୋଶ୍ଚିନ୍ ରେ ଟିକେ ଗେପ୍ କରି କରିକି ବି ଦେଇଛି। ସେ ଆମକୁ ଅଲରେଡି ବୁଝେଇଛି କି ହଁ ଦେଖ, ଏମିତି ଏମିତି ହିଁ ହଉଛି, ହେଲା? ମୁଁ କହିଲି ସି ରୁ 8 ହେଲା, କଣ ହେଲା ନା ପ୍ଲସ୍ 5। ନେକ୍ସଟ କଣ ହବ ନା ମୁଁ କହିବି 3 ରୁ 5 ବେଳକୁ କେତେ ହବ? 8 5 13। କେତେ ଆସିବ ଏଇଠି? ଏମ୍ ଆସିବ। କେତେ ଆସିବ? ଏମ୍ ଆସିବ, ହେଲା? ଓକେ, ଠିକ ଅଛି କି? ହୁଁ, ଠିକ ଅଛି। ତାପରେ ସମସ୍ତେ କହିବ, ଦେଖ ଏଠାରେ ଯଦି ସି ଦେଲା, ତାପରେ ଏଇଠି କଣ ଦେଇଛି? ଡ୍ୟାସ୍ ଦେଇଛି। କଣ ଦେଇଛି ନା ଡ୍ୟାସ୍ ଦେଇଛି। ପୁଣି ସିମିଲାରଲି ଟିକେ ୟାକୁ ଧ୍ୟାନ ଦିଅ। ଏଚ୍ ପରେ କଣ ଦେଇଛି? ଏନ୍ ଦେଇଛି। ୟାକୁ ଦେଖ, ଏମ୍ ପରେ କଣ ଦେଇଛି? ଏନ୍ ଦେଇଛି। ଆର୍ ପରେ କଣ ଦେଇଛି? ଏନ୍। ପୁଣି ଡବ୍ଲ୍ୟୁ ପରେ ଏନ୍। ତ ମତେ ସମସ୍ତେ କହିବ କଣ, ଏନ୍ ଟା ସବୁଥିରେ ସେକେଣ୍ଡରେ ମୋର ଏନ୍ ଆସୁଛି କି? ତମେ କହିବ ହଁ, ସବୁଥିରେ ସେକେଣ୍ଡରେ ଆମର କଣ ଆସୁଛି ନା ଏନ୍ ଆସୁଛି। ତା ମାନେ କଣ ହବ? ସି ପରେ ଗୋଟେ କଣ ଆସିଯିବ ନା ଏନ୍ ଟେ ଆସିଯିବ। ସବୁଠାରୁ ଫାଷ୍ଟ ମତେ ଦେଖ କଣ କହିବ ନା କେବଳ ମ୍ୟାଡମ କଣ କହିବ ନା କେବଳ ଅପସନ 3 ରେ ମୋର ଏନ୍ ଅଛି, ଅପସନ 3 ରେ କେବଳ ମୋର ଏନ୍ ଅଛି। ତ କୋଉଟା ହବ ନା ଅପସନ 3 ହବ। ତାପରେ ଇ ପରେ ଏଇଠି କଣ ଆସିବା କଥା ଦେଖ, ଏଫ ଦେଇଛି ନା? ଯିଏ ଦେଖିଲା କେବଳ ଦେଖିଛି କି ସବୁ ଅପସନ ର ମୋର ପ୍ରଥମରେ ଅଲଗା ଅଲଗା ଲେଟର ଅଛି, ଆଉ ଗୋଟାଏରେ ମୁଁ ସିଓର ହେଇଗଲି କି ମୋର ଫାଷ୍ଟ ଏନ୍ ଆସିବ। ମୁଁ ଦେଖିଲି କୋଉଠି ଏନ୍ ଅଛି ନା ଅପସନ 3 ରେ ଅଛି। ସରିଲା କଥା, ମୋର କୋଶ୍ଚିନ୍ ଟା ସଲ୍ଭ ହେଇଗଲା। ସମସ୍ତେ ଏତିକି ଧ୍ୟାନ ରଖ କି ଏଇଠି ବସିକି ଆମେ ପୁରାପୁରି ଥିଓରି କ୍ଲାସ କରୁନୁ। ଯଦି ଥିଓରି କ୍ଲାସ କରିଥାନ୍ତେ, ତାହେଲେ ମୁଁ ତୁମକୁ ବସେଇକି ଏଇଠି ଅଧା ଘଣ୍ଟା କ୍ଲାସ ପିଛା କହିଥାନ୍ତି। କିନ୍ତୁ ଯେହେତୁ ମୁଁ ଥିଓରି କରୁନୁ, ହେଲା, ଯେହେତୁ ଇଏ ଆମ ଥିଓରି କ୍ଲାସ ରହୁନି, ଆମେ କଣ କରୁଛୁ ନା ଏକ୍ଜାମ ପର୍ସପେକ୍ଟିଭ ରୁ କେମିତି ଭାବରେ ଆମେ ଏଇ କୋଶ୍ଚିନ୍ ଯଦି ମୋ ଏକ୍ଜାମରେ ଆସିଗଲା, ମୁଁ ୟାକୁ କେମିତି ସାଙ୍ଗେ ସାଙ୍ଗେ ଟ୍ୟାକଲ କରିଦେଇ ପାରିଲି, ଆମେ ଏଇଠି ଶିଖୁଛୁ ସେଇଟା, ଠିକ ଅଛି ନା? ଏଇଠି ବସିକିନା କେହି ବି ଥିଓରି କ୍ଲାସ କରା ହଉନି କି ଚାଲ ଏ ରୁ ଲାଷ୍ଟ ପର୍ଯ୍ୟନ୍ତ, ନାଇଁ, ସେମିତି ହଉନି। ତ ମୁଁ ତମକୁ ସେଥିପାଇଁ ସିଧା କହିଲି କି ଦେଖ, ଏନ୍ ଆସୁଛି, କୋଉ ଅପସନରେ ମୋର ଏନ୍ ଅଛି ନା ଅପସନ 3 ରେ ମୋର ଏନ୍ ଅଛି। ସରିଲା କଥା। ଆଉ ଯଦି କି ଚାହୁଁଛ କି ଫର୍ଦର ଦେଖିବି କି ହଁ ଆଉ କଣ ହେଇପାରେ, ଥାଏ ନା କି ମୁଁ ଦେଖିବି ଆ ପରେ ଆଉ କଣ ହବ ଦେଖି ଟିକେ, ହଉ ମୁଁ କହିଲି ଇ ଅଛି, ଇ ଅଛି, ଇ ଅଛି, ପୁଣି କଣ ହବ? ଇ ଆସିଯିବ। ପୁଣି ଦେଖ ଇ ଅଛି, ସବୁଥିରେ ସେକେଣ୍ଡ ଆଉ ଥାର୍ଡ ଲେଟର ଆମର ସମାନ ଅଛି। କଣ ନା ଏନ୍ ଇ, ଏନ୍ ଇ ହଉଛି କି ନାଇଁ? ହଉ, ନେକ୍ସଟ କଣ ଦେଖିବି? ଏଫ। ଏଫ ରୁ ୟା ପରେ କଣ ଆସିବ ଯେ ପୁଣି ଆସିବ କେତେ ନା 16। ପି କେତେ? 16। ଏଫ କେତେ? 6। ପୁଣି କେତେ ଦେଇଛି ନା ୟୁ। ଯଦି ତମେ ବୁଝିପାରୁନ ଏଫ ପରେ କଣ ଆସିବ ତାପରେ ପି ଆସିବ, ତମେ ଦେଖିବ ଟିକେ ଆଗକୁ କଣ ଦେଖିବି ନା ପି ପରେ କେତେ ଆସୁଛି? 21। ମୁଁ କହିବି 16 ଯୋଗ 5 ଯଦି 21 ହଉଛି, ନିହାତି ଭାବରେ ଏଇଠି ମୋର କଣ ହଉଥିବ? 6 ପ୍ଲସ୍ 5 11। 11 କଣ ନା କେ ଏନ୍ କେ ଏମ୍। ଏତିକି ବୁଝିଗଲ କି? ବୁଝିପାରୁନ କିଛି କରନି, ତମେ ଖାଲି ଏତିକି ଦେଖ। ତମେ କଣ ଦେଖିବ? ତମେ ଏଇ ସବୁ ଦେଖିବନି। ତମେ କଣ ଦେଖିବ ନା ସି ପରେ ଡ୍ୟାସ୍ ଦେଇଛି, ଏଚ୍ ପରେ ଏନ୍ ଦେଇଛି। ମୁଁ କହିଲି ସବୁଥିରେ ମୋର ସବୁ ଯୋଉ ସିରିଜରେ କଣ ହଉଛି, ସେକେଣ୍ଡ ଲେଟରଟା ମୋର କଣ ଆସୁଛି ନା ଏନ୍ ଆସୁଛି। ତାହେଲେ ମୁଁ କହିବି ସବୁଠାରୁ ଫାଷ୍ଟ ଏନ୍ ଆସିବ। ଏନ୍ କୋଉଠି ଅଛି ନା ଅପସନ 3 ରେ ଅଛି। ସରିଲା କଥା। ବୁଝିପାରିଲ? ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ Question number 2 ଦେଖ କଣ କହିଲା। କହିଲା, "Identify the figure given in the option which, when put in place of the question mark, will logically complete the series." ସେ କହିଲା ଏ ସିରିଜ ରେ ନେକ୍ସଟ ଆଉ କଣ ପୁଟ୍ କଲେ ଆମର ଏଇ ସିରିଜ ଟା କଣ ହବ ନା କମ୍ପ୍ଲିଟ ହବ। ହଁ କି ନାଇଁ? ଠିକ ଅଛି। ଦେଖ, ଫାର୍ଷ୍ଟ ଏଇଠି କଣ ହେଲା ନା ଗୋଟାଏ ଦେଇଛି ମତେ କଣ, ଏ ଗୋଟେ ହେକ୍ସାଗନ ହେଲା। ତାପରେ କଣ ଦଉଛି? ପୁଣି ଗୋଟାଏ ସ୍କୋୟାର, ପୁଣି ହେକ୍ସାଗନ, ପୁଣି ସ୍କୋୟାର। ତ ମତେ ସାଙ୍ଗେ ସାଙ୍ଗେ କହିବ, ସ୍କୋୟାର ପରେ ପୁଣି କଣ ଆସିବ ନା ଗୋଟେ ହେକ୍ସାଗନ ଆସିବ। ଏତିକି କ୍ଲିୟର କି? Hexagon, square, hexagon, square, next କଣ ଆସିବ? ପୁଣି ଗୋଟାଏ ହେକ୍ସାଗନ ହିଁ ମୋର ଆସିବ। ମୁଁ ଦେଖୁଛି ସବୁ ଅପସନରେ ମୋର କଣ ଅଛି ନା ହେକ୍ସାଗନ ଅଛି। ତମେ କହିବ ସବୁ ଅପସନରେ ହେକ୍ସାଗନ ଅଛି। ନେକ୍ସଟ କଣ କରିବା? ମୁଁ କହିବି ଆଚ୍ଛା, ଯଦି ସବୁ ଅପସନରେ ହେକ୍ସାଗନ ଅଛି, ତାହେଲେ ଆମେ ଏବେ ଦେଖିବା କି ହେକ୍ସାଗନର ପୋଜିସନ ଟା ଆମର କୋଉଠି ରହିବ। ମୁଁ କହିଲି ଆଚ୍ଛା ଦେଖ, ପ୍ରଥମେ ଥିଲା ଏଇଠି, ତମେ କହିବ ହଁ। ତାପରେ କଣ କଲା ନା ନେକ୍ସଟ ଗଲା ମଝିକୁ ଆସିଲା, ମଝିକୁ, ଠିକ ଅଛି। ତାପରେ ଦେଖ ପୁଣି ଆସିଲା କୋଉଠିକୁ ନା ଗୋଟାଏ କଣ କହିବା ନା ଗୋଟାଏ ପ୍ଲେସ ଟିକେ ଆଗକୁ ଆସିଲା। ପୁଣି ଦେଖ, ଏଇଥିରୁ ପୁଣି ଆସି କୋଉଠିକୁ ନା ମଝିକୁ ଅଛି। ପୁଣି କଣ ହବ ନା ଆସିବ ଏଇ କୋଣକୁ। ମତେ କୁହ, ଏଇ କୋଣରେ କୋଉଠି ଅଛି ନା ଅପସନ ଏ ରେ ଅଛି, ଅପସନ ସି ରେ ଅଛି, ଅପସନ ଡି ରେ ଅଛି। ତା ମାନେ ଅପସନ ବି ହେଇପାରିବ ନାହିଁ। ଆମେ ଏଲିମେଣ୍ଟ ୱାଇଜ ଗୋଟାଏ ଗୋଟାଏ ଏଲିମେଣ୍ଟକୁ ନେଇ ନେଇ ଆକୁ ସଲ୍ଭ କରିବା। ନେକ୍ସଟ ଦେଖିବା କାହାକୁ ନା ଏରୋକୁ। ମତେ ସମସ୍ତେ କୁହ, କଣ ହେକ୍ସାଗନ ର ପୋଜିସନ ଟା କଣ ହବ? ସମସ୍ତେ ବୁଝିପାରିଲ କି? ତମେ କହିବ ହଁ, ଠିକ ଅଛି। ନେକ୍ସଟ କଣ କରିବା ନା ଏରୋ ଦେଖ, ଏରୋ ଥିଲା ଏଇଠି, ମଝିକୁ ଆସିଲା। ଯେତେବେଳେ ଏଇ ପୋଜିସନରୁ ମଝିକୁ ଆସିଲା, କଣ ହେଲା ନା ତାର ଟପ୍ ଆଉ ବଟମ ଟା ଚେଞ୍ଜ ହେଲା କି? ତମେ କହିବ ହଁ, ଚେଞ୍ଜ ହେଲା। ନେକ୍ସଟ ପୁଣି କଣ ହେଲା ନା ପୁଣି ତଳକୁ ଆସିଲା, ଆସିଲା କି ନାଇଁ? ପୁଣି ଦେଖ, ଟପ୍ ବଟମ ଚେଞ୍ଜ ହେଇଛି, ହେଇଛି ତ। ପୁଣି ଦେଖ, ଆଉଥରେ କଣ କଲା ନା ଷ୍ଟାର୍ଟିଂ ପୋଜିସନ କୁ ଆସିଗଲା। ସିଧା ଥିଲା, ଓଲଟା ହେଇଗଲା। ତ ନେକ୍ସଟ କୁହ କଣ ଆସିବ ନା ମଝିକୁ ଆସିଯିବ, ଓଲଟା ଅଛି, ସିଧା ହେଇକି ଆସିବ। କୋଉଠି ହବ ନା ତମେ କହିବ ଏଇଟା ହବ କଣ ନା ଅପସନ ଡି। ମୁଁ କଣ କଲି ନା ମୁଁ ଏଲିମେଣ୍ଟ ଗୋଟାଏ ଗୋଟାଏ ଏଲିମେଣ୍ଟକୁ ନେଇକି ୟାକୁ କଲି। ଠିକ ଅଛି। କୋଶ୍ଚିନ୍ ଇଜି ଥାଏ, କିନ୍ତୁ ବେଳେ ବେଳେ ଏକ୍ଜାମ ଯୋଉ ମାହୋଲ ଥାଏ ନା ପିଲେ, ସେଇ ମାହୋଲର ପ୍ରେସରରେ ଆମର ହେଇପାରେ ନାହିଁ। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କଣ କହିଲା? Question number 3 କହିଲା, "The question consists of a pair of words which have a certain relationship to each other. Select the pair from the option which has the same relationship as the ones given below." କହିବାକୁ କଣ ଚାହୁଁଛି ନା କହୁଛି କି ଯୋଉ ଭଳି ଭାବରେ କଣ ନା ବିୱାଇଲ୍ଡର ଆଉ କନଫ୍ୟୁଜ ପରସ୍ପର ସହ କଣ ନା ସମ୍ପର୍କିତ ବା ୟାଙ୍କ ଭିତରେ ଯୋଉ ରିଲେସନ ଟା ଅଛି, ଆଉ କଣ ନା ହାରମୋନି ଆଉ କନକର୍ଡ ୟା ଭିତରେ ଯୋଉ ରିଲେସନ ଟା ଅଛି, ସେଇ ସେମ ରିଲେସନ ଟା ଏଇ ଅପସନ ଭିତରୁ କୋଉ ଅପସନ ଭିତରେ ଅଛି। ହେଲା, ଯାହାର ଯାହାର ଏଇଠି ଟିକେ ଭୋକାବ ଟା ଷ୍ଟ୍ରଙ୍ଗ ଥିବ, ସେ ମତେ ସାଙ୍ଗେ ସାଙ୍ଗେ କହିଦେବେ। କଣ କହିବେ ନା ସେ କହିବେ ବିୱାଇଲ୍ଡର ମାନେ ହେଲା ଚମକି ଯିବା ବା କନଫ୍ୟୁଜ। ଇଏ ହେଲେ ସିନୋନିମ। ବିୱାଇଲ୍ଡର ମାନେ ହେଲା କଣ ନା କନଫ୍ୟୁଜ ବା ଚମକି ଯିବା। ସିମିଲାରଲି କଣ ନା ହାରମୋନିର ମାନେ କଣ? ତାଙ୍କ ରିଲେସନ ଟା ଆମର ବହୁତ ହାରମୋନିର ଅଛି, ମାନେ ବହୁତ ଭଲ ଭାବରେ। ଯଦି କାହା ସାଙ୍ଗରେ ମୁଁ କହିବି କି ଆମର ସିନା ବହୁତ ହାରମୋନିରେ ଅଛି, ମାନେ ଆମର ସିନା ବହୁତ ଭଲ ଅଛି। ସିମିଲାରଲି କନକର୍ଡ ର ମାନେ ମଧ୍ୟ ସେଇଟା। ତା ମାନେ କଣ, ଇଏ ରହୁଛନ୍ତି ଆମର ସିନୋନିମ। ଆଉ ସିମିଲାରଲି ମୁଁ ସିଧା କହିବି ପଣ୍ଡର ମାନେ କଣ ହେଲା? ଭାବିବା ବା ଚିନ୍ତା କରିବା। ପଣ୍ଡର ମାନେ କଣ ନା ଭାବିବା ବା ଚିନ୍ତା କରିବା। ସେମିତି କଣ୍ଟେମ୍ପଲେଟର ମାନେ ମଧ୍ୟ ସେଇଟା ହେଲା କଣ ନା ଭାବିବା ବା ଚିନ୍ତା କରିବା। କଣ ହଉଛନ୍ତି ନା ସିନୋନିମ। କୋଉଟା ହବ ନା ଅପସନ 2 ହବ। ଟିମିଡ ଆଉ ବୋଲ୍ଡ। ଟିମିଡ ମାନେ ଡରୁଆ, ବୋଲ୍ଡ ମାନେ ସାହସୀ, ଅପୋଜିଟ। ଡୋସାଇଲ ଡିଫାଏଣ୍ଟ ର ମାନେ କଣ ତମେ ନିଜେ କହିବ ମତେ। ଫାୟର୍ସ ଆଉ ଜେଣ୍ଟେଲ। ଫାୟର୍ସ ମାନେ କଣ? ପୁରା ଆଗ୍ରେସିଭ। ଜେଣ୍ଟେଲ ମାନେ ନରମ। ବୁଝିପାରୁଛ କି ନାଇଁ? ଇଏ ସବୁ କଣ ନା ଅପୋଜିଟ। ଅପସନ 2 ଟା ହବ ଆମର କଣ ନା ସିନୋନିମ ହଉଛନ୍ତି। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କଣ କହିଲା? କହିଲା, "What will come next in the question mark?" ସେ କହିଲା କ୍ୱେଶ୍ଚିନ୍ ମାର୍କ ଜାଗାରେ ନେକ୍ସଟ କଣ ଆସିବ ମତେ କୁହ। ଫାର୍ଷ୍ଟ କଣ ଦେଇଛି? ଇଏ କଣ ନା ଆମର ଲେଟର ସିରିଜ କ୍ୱେଶ୍ଚିନ୍ ଟା। ଇଏ ବହୁତ ଇଜି କ୍ୱେଶ୍ଚିନ୍ ଟା। କଣ ଦେଇଛି? A place value 1, C 3, E 5, G 7। କଣ ହଉଛି ନା ପ୍ଲେସ୍ ଭ୍ୟାଲୁ ରେ +2, ପ୍ଲେସ୍ ଭ୍ୟାଲୁ ରେ +2, ପ୍ଲେସ୍ ଭ୍ୟାଲୁ ରେ +2। ସିମିଲାରଲି କଣ ହବ? ଜି କେତେ ପ୍ଲେସ୍ ଭ୍ୟାଲୁ? 7। 7 ପ୍ଲସ୍ 2 କେତେ ନା 9। 9 ଟା କାହାର ପ୍ଲେସ୍ ଭ୍ୟାଲୁ ନା ଆଇ ର। ପୁଣି ମୁଁ କହିବି କଣ ନା କେବଳ ଅପସନ ଏ ର ମୋର ଆଇ ଅଛି, ତା ମାନେ କୋଉଟା ହବ ଆନ୍ସର ନା ଅପସନ ଏ ହବ। ତା ଛଡା ଦେଖ କଣ କହିବ? ସି କେତେ ପ୍ଲେସ୍ ଭ୍ୟାଲୁ? 3। ଇ କେତେ? 5। ଜି କେତେ? 7। ଆଇ କେତେ? 9। କଣ ହଉଛି? +2, +2, +2। Similarly କଣ ହବ? 9 ପ୍ଲସ୍ 2 11। କାହାର ପ୍ଲେସ୍ ଭ୍ୟାଲୁ? କେ ର। କଣ ହବ? Option A, I K.
ନେକ୍ସଟ କଣ ଦେଲା? କ୍ୱେଶ୍ଚିନ୍ ନମ୍ବର 5 କହିଲା, how many meaningful four letter English ହେଲା word can be formed using the second, third, fifth and seventh letter of the word tourist, using each letter only once in each word? ସିଏ ପିଲେ କ୍ୱେଶ୍ଚିନ୍ ରେ କହୁଛି, ତମକୁ ମୁଁ ଗୋଟେ ଗିଭେନ ୱାର୍ଡ ଦେଲି, କଣ ନା ଟୁରିଷ୍ଟ। ସେ କଣ କହିଲା? ତମକୁ ଗୋଟେ ଗିଭେନ ୱାର୍ଡ ଦେଲି, କଣ ନା ଟୁରିଷ୍ଟ। ସେ ଆମକୁ ପିଲା ଗୋଟେ ୱାର୍ଡ ଦେଇଛି ଆଉ କହୁଛି କଣ ନା ସିଏ ମତେ କହିଲା ତମେ ହାଉ ମେନି ମିନିଂଫୁଲ, କେତେଟା ମିନିଂଫୁଲ ମାନେ ଅର୍ଥବୋଧକ, ଯୋଉ ୱାର୍ଡ ର ମାନେ ଥିବ ଅର୍ଥବୋଧକ, words can be formed using the second, ତାପରେ କଣ କହିଲା? ସେକେଣ୍ଡ, ଥାର୍ଡ, ପୁଣି ଥ୍ରୀ, ଫୋର, ହଁ, ଫିଫ୍ଥ ଆଣ୍ଡ ସେଭେନ୍ଥ ଲେଟର କୁ ନେଇକିନା, ମାନେ OUIT, ୟାକୁ ନେଇକି କେତେଟା ମିନିଂଫୁଲ ୱାର୍ଡ ଗଠନ କରାଯାଇ ପାରିବ। ଆଉ ତା ସାଙ୍ଗରେ କଣ୍ଡିସନ କଣ ଦେଇଛି? କହିଛି କି କୌଣସି ବି ଲେଟରକୁ ବାରମ୍ବାର ବା ରିପିଟ ୟୁଜ କରାଯିବ ନାହିଁ। ମତେ ସମସ୍ତେ କୁହ, OUIT କୁ ନେଇକିନା ତମର ଗୋଟାଏ ବି ପିଲେ ୱାର୍ଡ ଫର୍ମ ହେଇପାରିବ କି? ଗୋଟାଏ ବି ୱାର୍ଡ ଫର୍ମ ହେଇପାରିବନି। ଗୋଟାଏ ବି ୱାର୍ଡ ଫର୍ମ ହେଇପାରିବନି। କଣ ହବ ନା ନନ୍। ଗୋଟାଏ ବି ୱାର୍ଡ ଫର୍ମ ହେଇପାରିବନି। ଯଦି କାହାର ୱାର୍ଡ ଫର୍ମ ହବ, ମତେ କମେଣ୍ଟରେ ଜଣେଇବ, ଠିକ ଅଛି? ମୋ ହିସାବରେ ତ ଗୋଟାଏ ବି ୱାର୍ଡ ଫର୍ମ ହେଇପାରିବ ନାହିଁ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖ। କ୍ୱେଶ୍ଚିନ୍ ନମ୍ବର 6 କଣ ଦେଲା? କହିଲା ଷ୍ଟେଟମେଣ୍ଟ ଆଉ ଷ୍ଟେଟମେଣ୍ଟ କୁ ବେସ୍ଡ କରିକି ଆମର କନକ୍ଲୁଜନ ଦେଇଛି। ଷ୍ଟେଟମେଣ୍ଟ କଣ ଦେଲା? କହିଲା all apples are plums. କଣ କହିଛି ନା ସବୁ ଆପେଲ କଣ ହେବେ ନା ପ୍ଲମ୍ସ ହେବେ। ପୁଣି କଣ କହିଲା ନା some plums are berries. କଣ କହିଲା? କିଛିଟା ପ୍ଲମ, କଣ କହିଛି ନା କିଛିଟା ପ୍ଲମ କଣ ହେବେ ନା ବେରିଜ ହେବେ। ତାପରେ କଣ କହିଲା ନା some berries are coconuts. କଣ କହୁଛି? କିଛିଟା ବେରିଜ, କଣ କହିଲା ନା କିଛିଟା ବେରିଜ କଣ ହେବେ ନା କୋକୋନଟ ହେବେ। ଠିକ ଅଛି କି? କଣ ମୁଁ ଭେନ୍ ଡାଇଗ୍ରାମ ଟା ଠିକ କଲି କି ପିଲେ? ସମସ୍ତେ ଦେଖ ଆଉ ଥରେ। All apples are plums, some plums are berries, ପୁଣି some berries are କଣ? କୋକୋନଟ୍ସ। କନକ୍ଲୁଜନ କଣ ଦେଲା? କହିଲା some berries are plums. କହିଲା କିଛିଟା ବେରିଜ କଣ ହେବେ ନା ପ୍ଲମ୍ସ ହେବେ। ପିଲେ, ହେଇଛନ୍ତି କି ନାଇଁ? କିଛିଟା ବେରିଜ ପ୍ଲମ୍ସ ହେଇଛି କି ନାଇଁ? ତମେ କହିବ ହଁ ହେଇଛି। ନେକ୍ସଟ କଣ କହିଲା ନା all plums are apples. କହିଲା ସବୁ ପ୍ଲମ୍ସ ଆପେଲ। ଧ୍ୟାନ ଦିଅ ସମସ୍ତେ ପିଲେ, ସବୁ ଆପେଲଟା ବା ପୁରାପୁରି ଆପେଲଟା ପ୍ଲମ ଭିତରେ ଅଛି, କିନ୍ତୁ ପୁରାପୁରି ପ୍ଲମଟା ଆପେଲ ଭିତରେ ନାହିଁ। ତ ଯଦି କହିବ କି all plums are apples, ତମେ କହିବ ଭୁଲ। କିନ୍ତୁ ଯଦି କହିଥାନ୍ତା କି all apples are plums, ମୁଁ କୁହନ୍ତି ହଁ, ପୁରାପୁରି ଆପେଲଟା ମୋର ପ୍ଲମ ଭିତରେ ଅଛି, ତ all apples are plums ହେଇପାରିବ, କିନ୍ତୁ all plums are apple ହେଇପାରିବ ନାହିଁ। ନେକ୍ସଟ କଣ କହିବ? Some coconuts are berries. କହିଲା କିଛିଟା କୋକୋନଟ ବେରିଜ ହବ। ତମେ କହିବ ହଁ, ହେଇ ଦେଖ, କିଛିଟା କୋକୋନଟ ରହିଲା ଏଇଠି, କିଛିଟା ବେରିଜ। କଣ କହିବି? Some coconuts are berries, ହଁ ହେଇପାରିବ। ଇଏ ହେଲା ଆମର କଣ ନା କିଛିଟା କୋକୋନଟ ଯୋଉ ବେରିଜ ଅଛି, ସିଏ ଆମର କୋଉଠି ରହିଲା ନା ଏଇ ଜାଗାରେ ରହିଲା, ଠିକ ଅଛି? ତ କଣ କହିବା ନା ଓନ୍ଲି କନକ୍ଲୁଜନ ନାହିଁ, ବୋଥ। କଣ କହିବା ନା both conclusion 1 and 3 follows. Next, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ତମେ ମାନେ ଜାଣିଛ କି ଏବେ ଆମର ବହୁତ ଗୁଡେ ଏକ୍ଜାମ ର ନୋଟିଫିକେସନ ନାହିଁ, ଏବେ ଆମର ଏକ୍ଜାମ ଡେଟ୍ ଆସିଯାଇଛି, ଯାହାର କି ହେଲା ଆମର ଫରେଷ୍ଟ ଗାର୍ଡ ହେଇଗଲା କିମ୍ବା OSSC CGL ହେଇଗଲା। ତା ସହ ଏବେ ଆକୁ ଆହୁରି ବହୁତ ଗୁଡେ ଏକ୍ଜାମ ର ଆମର ନୋଟିଫିକେସନ ଆସିବାକୁ ଯାଉଛି। ତ ଯୋଉମାନେ ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ, କାହିଁକି ନା ଏବେକା ଟାଇମରେ ଆଉ ପଢା ପଢି କରିବା କଥା ନୁହେଁ, ଏବେ କଣ ଦରକାର ନା ଆମେ ଖାଲି ମକ୍ ଟେଷ୍ଟ ଦେବା ଦରକାର। ତମେ କେତେ ମକ୍ ଦବ, ତମେ କେତେ ତମର ମକ୍ ଟା କଣ କରିବ ନା ଆନାଲିସିସ୍ କରିବ, ଏବେ ଆମ ପାଇଁ ସେଇଟା ବେଶୀ ଜରୁରୀ। ତ ଯୋଉମାନେ ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ ଆଉ ନିଜକୁ ଦେଖିବୁ, ଆନାଲିସିସ୍ କରିବୁ, ତମମାନଙ୍କ ପାଇଁ ଆମର 20ଟା full length mock test available କରାଯାଇଛି କେବଳ 99ରେ, ଠିକ ଅଛି? ଯୋଉମାନେ ତମେ ଚାହୁଁଛ, ତମେ ତାକୁ ପରଚେଜ କରିପାରିବ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କଣ କହିଲା? କହିଲା three of the following four are alike in a certain way and thus form a group. ତାପରେ କଣ କହିଲା? କହିଲା which is the one that does not belong to the group? ସେ କହିଲା ୟାଙ୍କ ଭିତରୁ ତିନିଟା କଣ ନା ସମାନ ଅଛନ୍ତି। ସେ କହିଲା ୟାଙ୍କ ଭିତରୁ ତିନିଟା ସମାନ ଅଛନ୍ତି, ତମେ କୁହ ଯୋଉଟା ସମାନ ରହିବନି ବା ଗୋଟେ ଓଡ ୱାନ୍ ଆଉଟ। ସେ ମତେ କହିଲା, ମତେ କହିବ କଣ ନା 14 ରୁ 126 କେମିତି ହଉଛି? ଯାହାର ପଣିକିଆ ମନେ ଅଛି, ସିଏ ମତେ ସାଙ୍ଗେ ସାଙ୍ଗେ କହିବ କଣ ନା 14 ନୂଆ 126, ପୁଣି 25 ନୂଆ କେତେ? 225। 25 ଅଷ୍ଟା 200, 25 ନୂଆ 225।
ପୁଣି 12 ନୂଆ କେତେ? 108। କଣ ହଉଛି ନା କଣ ହଉଛି? ତମେ କହିବ ଫାର୍ଷ୍ଟ ଲେଟର, ସରି, ହଁ, first number, sorry, first number into 9। କଣ ହଉଛି? ଫାର୍ଷ୍ଟ ନମ୍ବର ଇଣ୍ଟୁ 9 କଣ ଆସୁଛି? ସେକେଣ୍ଡ ନମ୍ବର। ସବୁଥିରେ ଫଲୋ ହଉଛି। କିନ୍ତୁ ଅପସନ 2 ଦେଖ, 31 ଇଣ୍ଟୁ 9 କଲେ କେତେ ଆସିବ? 9 1 9, 9 3 27, 279 ଆସିବା କଥା। ଦେଇଛି କେତେ? 280। ତ କଣ ହବ ଅଡ୍ ୱାନ୍ ଆଉଟ୍? ଆମର ଅପସନ 2 ଟା ଆମର ଅଡ୍ ୱାନ୍ ଆଉଟ୍ ହବ। ନେକ୍ସଟ। ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 8 ରୁ ଆମେ କଣ କରିବା ନା ସେ କହିଛି କି what will come in place of question mark in the following equation if plus and minus are interchange? ଆଉ କଣ କହିଛି? And if into and division are interchange, ହଁ କି ନାହିଁ? ତ ଆମେ କଣ କରିବା? ଯେମିତି କି ତମେ ସମସ୍ତେ ଜାଣିଥିବ କି ଆମର ଫାର୍ଷ୍ଟ ତାକୁ କଣ କର ନା ଯାହା ଦେଇଛି ଚେଞ୍ଜ କରିବା ପାଇଁ ତମେ ତାକୁ ଫାର୍ଷ୍ଟ ଇଣ୍ଟରଚେଞ୍ଜ କରିଦେବ। କଣ ଦେଇଛି ନା 163, ଡିଭିଜନ ଜାଗାରେ କଣ ନେବି? ଇଣ୍ଟୁ, ପ୍ଲସ ରେ ନେବି ମାଇନସ, ଇଣ୍ଟୁ ରେ କଣ ନେବି? ଡିଭିଜନ, ପୁଣି ମାଇନସ ରେ କଣ ନେବି? ପ୍ଲସ। ଏତିକି ଠିକ ଅଛି। ମତେ କୁହ, 147 ଡିଭାଇଡ ବାଇ 7 କେତେ ଆସିବ? 21। ପୁଣି 163 ଇଣ୍ଟୁ 5 କେତେ ହବ ନା 3 5 15, 1, 6 5 23, 1, 1 3, 815 ମାଇନସ 21 ପ୍ଲସ 19। ପୁଣି ସମସ୍ତେ ଜାଣିଥିବ ବୋର୍ଡ ମାସର ରୁଲ। ଆମର ଫାର୍ଷ୍ଟ କଣ ହୁଏ ନା ତମେ ସମସ୍ତେ ଜାଣିଥିବ ଆମର ବୋର୍ଡ ମାସ ଯୋଉ ରୁଲ ଥାଏ, ଫାର୍ଷ୍ଟ କଣ ହବ ନା ବ୍ରାକେଟ, ତାପରେ କଣ ହବ? ଅଫ୍, ତାପରେ ଡିଭିଜନ, ଦେନ୍ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ପୁଣି ସବଷ୍ଟ୍ରାକ୍ସନ। ତ ମତେ କୁହ କଣ ହବ? ଫାର୍ଷ୍ଟ କଣ କରିବି? ଆଡିସନ। 815 ପ୍ଲସ 910 କେତେ ହବ? 9 5 14, 1 3, 834 ମାଇନସ 21, 4 ରୁ 1 ଗଲେ 3, 3 2 ଗଲେ କେତେ? 1। 813 କୋଉଠି ହବ ନା ଅପସନ 4, 813। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କହିଲା 11 is related to କେତେ ଦେଇଛି ନା 55। ସେ କଣ କହିଲା? 11 କେତେ ହଉଛି ନା 55। ପୁଣି କଣ ଦେଇଛି ନା 11 is related to 55 following a certain logic। ତାପରେ କହିଲା following the same logic 12 is related to 16, to which of the following is 15 related? ସେ କଣ କହିଲା? ଯଦି 11 ହବ 55, ପୁଣି କଣ କହିଲା? 12 ହବ କେତେ? 60। ତ ସିମିଲାରଲି କୁହ 15ଟା କେତେ ହବ? ତମେ କଣ କହିବ? 11 ରୁ 55 କଣ ହଉଛି ନା ଇଣ୍ଟୁ 5। ସିମିଲାରଲି 12 60 କଣ ହଉଛି? ଇଣ୍ଟୁ 5। ପୁଣି କୁହ କଣ ହବ? 15 ଇଣ୍ଟୁ 5 କେତେ ହବ ନା 75। କୋଉଠି ଅଛି ନା ଅପସନ 2, 75। ନେକ୍ସଟ 10 କଣ କହିଲା? କହିଲା three of the following four are alike in a certain way and thus form a group. Which is the one that does not belong to the group? ସେ କହିଲା ଚାରିଟା ଭିତରୁ ତିନିଟା ଗୋଟାଏ ସମାନ ପାଟର୍ନ ଫଲୋ କରୁଥିବେ, ତମେ ସେଇଟାକୁ କୁହ ଯୋଉଟା କଣ ହଉଛି ନା ଟିକେ ଅଲଗା ଅଛି ବା ଅଡ୍ ୱାନ୍ ଆଉଟ୍ ଅଛି। ମତେ ସମସ୍ତେ ଦେଖୁ ଦେଖୁ କହିବ କଣ ନା 364 ରୁ 182 କଣ ହଉଛି ପିଲେ ନା ଇଣ୍ଟୁ 2। ସିମିଲାରଲି 219 ରୁ 438 କଣ ହଉଛି? ଇଣ୍ଟୁ 2। 493 ରୁ 986 କଣ ହଉଛି? ଇଣ୍ଟୁ 2। କେବଳ ଅପସନ 3 ରେ 524 ରୁ 260 ରେ କଣ ହଉଛି? ଇଣ୍ଟୁ 2 ହେଲେ 260 ଗୁଣନ କେତେ ହେବା କଥା? 520। ଦେଇଛି କେତେ? 524। କୋଉଟା ଅଲଗା ହବ ନା ଅପସନ 3। ଯାହାକୁ ଡାଉଟ ଅଛି ତମେ ଥରେ ତାକୁ ଗୁଣିକି ଚେକ୍ କରିଦେବ। ଠିକ ଅଛି। ତ କିନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେ ଜାଣିଛ କି ଆମର ଏକ୍ଜାମ ଏବେ ବହୁତ ପାଖେଇ ଆସିଛି, ଏଇ ସମୟରେ ଆଉ ସମୟ ଆମ ପାଖରେ କି ଆମେ ତାକୁ ସବୁର ପୁରାପୁରି ଲାଇଭ କ୍ଲାସେସ୍ କରିପାରିବୁ, ହଁ କି ନାଇଁ? ତମେ ଲାଇଭ ବସିକି ଦେଖିପାରିବନି। କିନ୍ତୁ ଯୋଉମାନେ ଚାହୁଁଛ କି ଆମେ ପୁରା ଫାଉଣ୍ଡେସନର କ୍ଲାସ କରିବୁ ପିଲେ, ତମମାନଙ୍କ ପାଇଁ ଆମର ରେକର୍ଡେଡ ଫର୍ମାଟରେ କ୍ଲାସ ଆଭେଲେବୁଲ କରାଯାଇଛି ସବୁ ସବଜେକ୍ଟର। ଯୋଉମାନେ ତମେ ଚାହୁଁଛ, ତମମାନଙ୍କ ପାଇଁ 200 ଟଙ୍କାରେ କେବଳ ଇଏ ଆରାମସେ ଆମର ଆଭେଲେବୁଲ ହଉଛି। ଯୋଉମାନେ ତମେ ଚାହୁଁଛ ତମେମାନେ ତାକୁ ପରଚେଜ କରିପାରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ 10 କଣ କହିଲା? ନମ୍ବର 10 କହିଲା if 2 is added to each odd digit and 1 is subtracted from each even digit in the number, how many digits will appear more than once in the newly number formed? ସେ ଗୋଟେ ପିଲା ଆମକୁ ନମ୍ବର ଦେଇଛି କେତେ? 23584617। କହିଛି କଣ ନା କହିଛି ଯଦି ପ୍ରତି ଅଡ୍ ଡିଜିଟ ରେ କଣ କରିବି? 2 ଆଡ କରିବି। କଣ କହିଛି? 2 is added to each odd digit। Odd ରେ 3 ରେ ଯୋଗ 2 କରିବେ କେତେ ଆସିବ? 5। 5 plus 2 7, 1 plus 2 3, 7 plus 2 9। କହିଛି ଯଦି ସବୁ ଅଡ୍ ରେ କରିବି ପ୍ଲସ୍ 2। ପୁଣି କଣ କହିଛି? ଇଭିନ୍ ରେ କରିବି ମାଇନସ୍ 1, 2 ମାଇନସ୍ 1 1, 8 ମାଇନସ୍ 1 7, 4 ବିୟୋଗ 1 3, ତାପରେ 6 ବିୟୋଗ 1 5। ପଚାରିଛି କଣ ନା ସେ ଏବେ ଏଇ କ୍ୱେଶ୍ଚିନ୍ ପଚାରିଲା ମତେ ତାହେଲେ କହିଛି କି how many digits will appear more than once in the new number thus formed? କଣ କହିଛି? ତାହେଲେ କେତେଟା ଡିଜିଟ କଣ ହବ ନା ବାରମ୍ବାର ଆପିୟର ହବ? ତମେ କଣ କହିବ ନା ଗୋଟାଏ ହେଲା ଆମର 7, ହଁ କି ନାଇଁ? ଗୋଟାଏ କଣ ହବ ଆମର? ଗୋଟାଏ ହେଲା ଆମର 7, ଯାହାକି ବାରମ୍ବାର ରିପିଟ ହଉଛି। ସିମିଲାରଲି କୋଉଟା ନା 5, ପୁଣି ଆଉ ଗୋଟେ କୋଉଟା ନା 3। ମୁଁ କଣ କହିବି ନା ଆମର ତିନିଟା ନମ୍ବର ଅଛି ଯାହାକି କଣ ହବ ନା ବାରମ୍ବାର ଆମର ରିପିଟ ହବ ବା ବାରମ୍ବାର ଆମର ଆପିୟର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 କଣ କହିଲା? 11 ନମ୍ବର କହିଲା ପିଲେ, କହିଲା, what is the angle between the minute hand and hour hand when the time is 5:25? କଣ କହିଛି ନା ଘଣ୍ଟା କଣ୍ଟା ଆଉ ମିନିଟ କଣ୍ଟା ଭିତରେ କେତେ ଏଙ୍ଗେଲ ହବ କେତେବେଳେ ନା ଯେତେବେଳେ 5ଟା 25 ହେଇଛି। ମତେ କୁହ, ଘଣ୍ଟା କଣ୍ଟାର ଯୋଉ ଥାଏ ଏଙ୍ଗେଲ ର ଫର୍ମୁଲା, ଏଙ୍ଗେଲ ର ଫର୍ମୁଲାଟା ଆମର ପିଲେ କଣ ଥାଏ ନା ଆମେ କଣ କହିବୁ? 60 ଗୁଣନ ଆୱାର ହ୍ୟାଣ୍ଡ ମାଇନସ 11 ଗୁଣନ minute hand whole divide by 2। ମତେ କୁହ, 60 ଗୁଣନ ଆୱାର ହ୍ୟାଣ୍ଡ ରେ କେତେ ଆସିବ ଆମର ନା 5। କେତେ ହେଇଛି? 5 ହେଇଛି। ତ 5ଟା 25 ମାନେ ଘଣ୍ଟା କଣ୍ଟା କୋଉଠି ଅଛି? 5ରେ ଅଛି। 25 ମାନେ ମିନିଟ କଣ୍ଟା କୋଉଠି ଅଛି ନା 5ରେ ଅଛି। 5 ପଞ୍ଚା 25, ଏତିକି ତ। ହଉ, ମତେ କୁହ, ମୁଁ କଣ ନେବି? 60 ଇଣ୍ଟୁ ଆୱାର ହ୍ୟାଣ୍ଡ କେତେ ନେବି ନା 5 ମାଇନସ 11 ଇଣ୍ଟୁ କେତେ ନେବି? 25 ହୋଲ ଡିଭାଇଡ ବାଇ 2। 6 ପଞ୍ଚା 30, 300 ବିୟୋଗ 572 ହୋଲ ଡିଭାଇଡ ବାଇ 2 କେତେ ଆସିବ ନା 25 ବାଇ 2। ପିଲେ, କେତେ ଆସିବ? 12.5 ଡିଗ୍ରୀ। କେତେ ଆସିବ? 12.5 ଡିଗ୍ରୀ। 25 ବାଇ 2, 12.5 ଡିଗ୍ରୀ ଆସିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ପିଲେ, ତମେ ମାନେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଠିକ ଅଛି। ଇଏ ସେମିତି ଗୋଟେ ଆମର ଫିଗର ଆନାଲୋଜିର ଗୋଟେ କ୍ୱେଶ୍ଚିନ୍ ଟେ। ଠିକ ଅଛି। ନେକ୍ସଟ 13 କଣ କହିଲା? ପୁଣି କହିଲା, what will come in place of the question mark in the following equation if plus and minus are interchanged and କଣ କହିଛି? Into and division are interchanged. Similarly ପୁଣି ପିଲା କଣ କରିବ ନା ପ୍ରଥମେ କଣ କରିବା ନା ଆମେ ତାର ସିମ୍ବଲ କୁ ଚେଞ୍ଜ କରିବା। କଣ ଦେଇଛି? ମାଇନସ ଆଗରେ ପିଲା ମୁଁ କଣ ନେବି? ପ୍ଲସ। ପୁଣି ଡିଭିଜନ ରେ କଣ ନେବି? ଇଣ୍ଟୁ। ଇଣ୍ଟୁ ରେ କଣ ନେବି? ଡିଭିଜନ। ପ୍ଲସ ରେ ନେବି ମାଇନସ। ପୁଣି କହିବ ଫାର୍ଷ୍ଟ କଣ ହବ ଆମର ନା ପ୍ରଥମେ ହେବ ଆମର ଡିଭିଜନ। 144 ଡିଭାଇଡ ବାଇ 3, 3 ଚଉ 12, 3 ଅଷ୍ଟା 24 ବିୟୋଗ 18 ଇଣ୍ଟୁ 7, 21 ପ୍ଲସ 7 ଇଣ୍ଟୁ 48। ପୁଣି କେତେ ଆସିବ? ସେ 48 ଇଣ୍ଟୁ 7 କେତେ ଆସିବ ନା 8 7 56, 6 ନେଲା 5, 7 7 28, 5 33, 336 ମାଇନସ 18, 21 ପ୍ଲସ କେତେ ଆସିବ? 6 1 7, 3 2 5, 357 ମାଇନସ 18 କେତେ ଆସିବ? 9। 9 କୋଉଠି ଅଛି ନା ଅପସନ 3 ରେ ଅଛି। ଦେଖ, 17 ମାଇନସ 8 କେତେ ଆସିବ? 9। 4 1 3 3, 339 କୋଉଠି ଅଛି ନା ଅପସନ 3 ରେ। ମୁଁ କଣ ଦେଖିଲି ନା ମୁଁ ଦେଖିଲି କେବଳ ମୋର ୟୁନିଟ ରେ କଣ ଆସିଯିବ? 9 ଆସିବ। ତ କୋଉଠି ଅଛି ନା କେବଳ ଅପସନ 3 ରେ ଅଛି। ନେକ୍ସଟ କଣ କହିଲା ନା କହିଲା, in a certain code language dark is coded as 3284 and rake is coded as 6438, then what is the code for E in that language? ସେ କଣ କହିଲା ନା ପିଲେ, ସେ ଆମକୁ ଦେଇଛି କୋଡିଂ ର ଗୋଟେ କ୍ୱେଶ୍ଚିନ୍ ଦେଇଛି। କହିଛି କଣ, ଯଦି କଣ କହିଛି, ଯଦି ମୁଁ ଡାର୍କ କୁ ଲେଖିବି କୋଉ ଭଳି ଭାବରେ ନା 3284। ପୁଣି କଣ କହିଲା? ରେକ୍, RAKE, rake କୁ ମୁଁ କଣ ଲେଖିବି? କହିଲା rake is coded as 6438। ପଚାରିଲା କଣ ନା କହିଲା, what is the code for E? E ପାଇଁ କୋଡ କଣ ହବ? ପୁଣି ଯଦି ଏମିତି କ୍ୱେଶ୍ଚିନ୍ ଆସିଗଲା, ମୁଁ କଣ ଦେଖିବି ନା କୋଡ କାହାକୁ ନେଇଛି? ଗୋଟାଏ ସେ କୋଡ ନିଏ କାହାକୁ ନା ପ୍ଲେସ ଭ୍ୟାଲ୍ୟୁକୁ, ଆଉ ଗୋଟାଏ ସେ କଣ କରେ ନା ରାଣ୍ଡମଲି କୌଣସି ବି ଗୋଟାଏ ନମ୍ବରକୁ ସିଏ ଆମର କୋଡ ଆକାରରେ ନିଏ। ମୁଁ କଣ ଦେଖିବି? DARK ଦେଇଛି 3284, ପୁଣି RAKE 6438। ମୁଁ କଣ ଦେଖିବି ନା ମୁଁ ଦେଖିଲି ଲେଟର କଣ ନା A, R ଆଉ K ଆମର ବୋଥରେ କମନ ଅଛି। ଆଉ କମନ କଣ ଦେଇଛି ନା କମନ ନମ୍ବର୍ସ ବି ଅଛି। କମନ କଣ ଅଛି? ତମେ କହିବ କି ନମ୍ବର ବି ଆମର କମନ ଅଛି। କଣ କଣ ନା 4 8 3। ଯଦି ଲେଟର ଅଛି କମନ, ଲେଟର ପାଇଁ କମନ ସିମ୍ବଲ ବି ଥିବ, ହଁ କି ନାଇଁ? ଅଛି ତ। କଣ ନା 4 8 3, 4 8 3। ପଚାରିଛି କାହାର ମତେ ନା ଇ ର। ମୁଁ କହିବି କୋଉଟା ବଞ୍ଚିଗଲା ନା 6। ଏଇ 6ଟା କାହାର ହେଇଯିବ? ତମେ କହିବ କାହାର ନା ଇ ର କୋଡ ହେଇଯିବ। ଠିକ ଅଛି। ନେକ୍ସଟ 16 କଣ ଦେଲା?
କହିଲା, two position of a cubical block are shown. When 5 is at the top, which number will be at bottom? ସେ କହିଲା ଗୋଟାଏ ଡାଇସ୍ ର ଦୁଇଟା ପାର୍ଶ୍ୱର ସେ ଆମକୁ ଦେଇଛି। ତାପରେ ପଚାରିଲା ଆମକୁ, କହିଲା ଯେତେବେଳେ 5ଟା ଟପ୍ ରେ ଥିବ, ବଟମ ରେ କଣ ରହିବ? ମତେ ଦେଖ ସମସ୍ତେ, ଏଇ ଯୋଉ ଦୁଇଟା ଦେଇଛି କଣ ନା ଡାଇସ୍, କୋଉଠି ବି ଫେସ୍ ରେ 5 ଅଛି କି? ତମେ କହିବ ନାଇଁ, କୋଉ ଫେସ୍ ରେ ବି 5 ଆମର ଦେଇ ନାହିଁ। ହେଲା, କିନ୍ତୁ କଣ ଦେଇଛି? ତମେ କହିବ କି 1, 4, 3, 6, 2 ସବୁ ଦେଇଛି, କେବଳ 5 ଦେଇ ନାହିଁ। ଆଚ୍ଛା, ମତେ ସମସ୍ତେ ଜଣେଇବ, ଯଦି ଆମେ କଣ ପଢିଛୁ ନା ଗୋଟାଏ ଫେସ୍ ହେଲା, ଗୋଟାଏ ଫେସ୍ ବୋଥ ଡାଇସ୍ ରେ କମନ ଜାଗାରେ ରହିଲା, ଯେମିତି କି 3 ଦେଇଛି, କଣ କହିଛି ନା ଯଦି ଗୋଟାଏ ଫେସ୍ ଟା ବୋଥ ଡାଇସ୍ ରେ କମନ ପ୍ଲେସ ରେ ଅଛି, ତାହେଲେ କଣ ହବ ନା ଯିଏ ଯୋଉ ଜାଗାରେ ଥିବେ, ଯେମିତି କି 1 ଆଉ 6 କଣ ହେବେ? ପରସ୍ପରର ଅପୋଜିଟ ହେଇଯିବେ। ସିମିଲାରଲି 4 ଆଉ 2 କଣ ହେବେ? ପରସ୍ପରର ଅପୋଜିଟ ହେଇଯିବେ। ତ ମତେ କହିବ, ଆଉ ବଞ୍ଚିଲା କିଏ? 3 ବଞ୍ଚିଛି। କିଏ? 3। ସେ ପଚାରିଛି କଣ? 5ର। ତା ମାନେ ନିହାତି ଭାବରେ ଆଉ ଗୋଟାଏ ପାର୍ଶ୍ୱ ଅଛି ତ ସାଇଡ ଅଛି। କୋଉଟା ଅଛି? 5। ସେଇ 5ଟା କଣ ହେଇଯିବ ନା 3ର ଅପୋଜିଟ ଆସିଯିବ। କିଏ ନା 5। ମୁଁ କଣ କହିବି ନା 5 ର ଅପୋଜିଟ ରେ କୋଉ ଫେସ୍ ଆସିବ ନା 3 ଆସିବ। ନେକ୍ସଟ 17 କଣ କହିଲା? କହିଲା, which of the following will be opposite to the face having value plus? ସେ କହିଲା କି ପ୍ଲସ ର ଅପୋଜିଟ ରେ କୋଉ ଫେସ୍ ଟା ଆସିବ। ହେଲା, ହଉ, ତ ମତେ କୁହ କୋଉଟା ଆସିବ? ପ୍ଲସ ର ଅପୋଜିଟ ରେ କୋଉ ଫେସ୍ ଟା ଆସିବ, କୁହ ସମସ୍ତେ। ଆଚ୍ଛା, ପଚାରିଛି କାହାର? ପ୍ଲସ ର ପଚାରିଛି ମତେ, ହଁ କି ନାଇଁ? ତମ ଇଚ୍ଛାନୁଯାୟୀ ତମେ ଯେ କୌଣସି ଦୁଇଟା ଡାଇସ୍ କୁ କମ୍ପେୟାର କରିପାରିବ, ଏଟା ତମ ଚଏସ୍ ହେଲା। ତମକୁ ଦେଇ ଚାରିଟା ଡାଇସ୍, ତମେ ତମ ହିସାବରେ, ତମ ଚଏସ୍, ତମକୁ ଯୋଉଟା ସୁବିଧା ଲାଗୁଛି ତମେ ତାକୁ ନେଇକିନା କମ୍ପେୟାର କରିପାରିବ। କିନ୍ତୁ ମୁଁ ଦେଖିଲି ପଚାରିଛି କାହାର? ପ୍ଲସ ର। ମୁଁ କହିଲି ହଉ, ଯଦି ପଚାରିଛି ମତେ ପ୍ଲସ ର, ମୁଁ ଯଦି କଣ କରିବି ନା ମୁଁ ଯଦି ଏଇ ଦୁଇଟା ଡାଇସ୍ କୁ କଣ କରୁଛି, କମ୍ପେୟାର କରୁଛି, ମୁଁ କଣ ଦେଖୁଛି ନା ଏଇ ଡାଇସ୍ ରେ ଉପରେ ପରସେଣ୍ଟେଜ, ଏଇ ଡାଇସ୍ ରେ ଉପରେ ପରସେଣ୍ଟେଜ ଅଛି କି? ତମେ କହିବ ହଁ ଅଛି। ଆଚ୍ଛା, ନାଇଁ, ଇଏ ହବନି। ନା ନା, ଇଏ ନାଇଁ। ଲାଷ୍ଟଟାକୁ ଆଉ ୟାକୁ ହେଲା, ୟାକୁ ତମେ ଥରେ କମ୍ପେୟାର କର। କାହାକୁ ନା ଲାଷ୍ଟଟାକୁ ଆଉ ୟାକୁ ତମେ ଥରେ କମ୍ପେୟାର କର। ତମେ କଣ ଦେଖିବ ନା ଏଇ ଯୋଉ ଡାଇସ୍ ରେ ଜିରୋଟା ଯୋଉ ଫେସ୍ ରେ ଅଛି, ସିମିଲାରଲି ଲାଷ୍ଟ ଡାଇସ୍ ରେ ବି ଆମର ଜିରୋଟା କଣ ସେମ୍ ଫେସ୍ ରେ ଅଛି କି? ତମେ କହିବ ହଁ ଅଛି। ଆଉ ଆମେ କଣ ପଢିଛେ? ଯଦି ଦୁଇଟା ଡାଇସ୍ ରେ ଗୋଟାଏ ଫେସ୍ ଟା କମନ ଅଛି ଆଉ ସମାନ ଜାଗାରେ ଅଛି, ତାହେଲେ କଣ ହବ ନା ଯିଏ ଯୋଉ ଜାଗାରେ ଥିବେ ସେମାନେ ପରସ୍ପର ଅପୋଜିଟ ହେଇଯିବେ। ଯେମିତି କି କଣ ନା ପ୍ଲସ ର ଅପୋଜିଟ ରେ କିଏ ଆସିଯିବ ନା ଇଣ୍ଟୁ ଆସିଯିବ, ହଁ କି ନାଇଁ? ନେକ୍ସଟ 18 କଣ କହିଲା? କହିଲା, what will come next in the figure series? କଣ କହିଛି ନା ଏ ଫିଗର ସିରିଜ ରେ ନେକ୍ସଟ କଣ ଆସିବ? ଏଇ କୋଶ୍ଚିନ୍ ଟା ତମେ ମାନେ ସମସ୍ତେ, ଫିଗର ଆନାଲିସିସ୍ କୋଶ୍ଚିନ୍ ଟା ତମ ମାନେ ସମସ୍ତେ ମତେ କମେଣ୍ଟ ସେକ୍ସନ ରେ ଜଣେଇବ, ଠିକ ଅଛି? ନେକ୍ସଟ କଣ ଦେଲା? ଡବଲ ଦେଇଦେଇଛି କି? ହଁ। ନେକ୍ସଟ କଣ କହିଲା? କହିଲା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କୁ ନେଇ କହିଲା। କଣ କହିଲା? କହିଲା ଷ୍ଟେଟମେଣ୍ଟ ଦେଲା, ସମ୍ କ୍ରେୟନ is colour. ସେ କଣ କହିଲା ନା 19 ରେ କହିଲା କିଛିଟା କ୍ରେୟନ କଣ ହବ? ସେ କହିଲା ସମ୍ କ୍ରେୟନ ସାର୍, କିଛିଟା କ୍ରେୟନ କଣ ହବ ନା କଲର ହବ। ପୁଣି କଣ କହିଲା? ନୋ କଲର is water. କହିଲା କୌଣସି ବି କଲର କଣ ହବନି ନା ୱାଟର ହବନି। ପୁଣି କଣ କହିଲା ନା ସମ୍ ୱାଟର is liquid. କିଛିଟା ୱାଟର କଣ ହବ ନା ଲିକ୍ୱିଡ ହବ। ପୁଣି କୁହ କନକ୍ଲୁଜନ କଣ କହିଛି? କନକ୍ଲୁଜନ କହିଲା ସମ୍ କ୍ରେୟନ is liquid. କହିଲା କିଛିଟା ଯୋଉ କ୍ରେୟନ ଅଛି ସିଏ ମୋର ଲିକ୍ୱିଡ ହେଇପାରିବ। ମତେ କୁହ, କ୍ରେୟନ କୋଉଠି ରହିଲା? ଏଇଠି। ଲିକ୍ୱିଡ ରହିଲା କୋଉଠି? ଏଇଠି। ମତେ କହିବ, ଲିକ୍ୱିଡ ଆଉ କ୍ରେୟନ ର ପରସ୍ପର ଭିତରେ କୌଣସି ରିଲେସନ ଅଛି କି? ତମେ କହିବ ନା, ନାହିଁ। ଆଉ ଆମେ କଣ ପଢିଛୁ ନା ଯୋଉ ଦୁଇଟା ଏଲିମେଣ୍ଟ ର ପରସ୍ପର ସହ କୌଣସି ସମ୍ପର୍କ ନାହିଁ, ତାକୁ ନେଇକି ଆମେ କୌଣସି ବି ଡେଫିନାଇଟ ଷ୍ଟେଟମେଣ୍ଟ ଦେଇପାରିବୁ ନାହିଁ, ହଁ କି ନାଇଁ? କିନ୍ତୁ ଯଦି କହିଥାନ୍ତା କଣ ନା କିଛିଟା କ୍ରେୟନ ଲିକ୍ୱିଡ ହେବାର ପସିବିଲିଟି ଅଛି, ମୁଁ କୁହନ୍ତି ହଁ ହେଇପାରିବ। କାହିଁକି ନା ୟାଙ୍କ ଭିତରେ କୌଣସି ରିଲେସନ ନାହିଁ, ତ ୟାଙ୍କୁ ନେଇକିନା ଡେଫିନାଇଟ ୱେରେ ମୁଁ ଯାହା କହିବି ଭୁଲ ହବ, କିନ୍ତୁ ପସିବିଲିଟି କେସରେ ମୁଁ ଯାହା ବି କହିବି ମୋର ଠିକ ହବ। ତ ମୁଁ କଣ କହିବି ନା ସମ୍ କ୍ରେୟନ is liquid ଆମର ଭୁଲ ହବ। ନେକ୍ସଟ କଣ କହିଲା? Some crayon is not water. କହିଲା କିଛିଟା କ୍ରେୟନ ୱାଟର ହବନି। ମତେ କୁହ, ଯେତେବେଳେ କହୁଛି କିଛିଟା କ୍ରେୟନ ୱାଟର ହବନି, ସେ କାହା ବିଷୟରେ କହୁଛି? ସେ ମତେ ଏଇ ଅଂଶ କଥା କହୁଛି କି ଦେଖ, ତମେ କଣ କହୁଛ ଦେଖ, କଲର ହଉଛି କଣ ନା ରେଷ୍ଟ୍ରିକ୍ଟେଡ କାହା ସାଙ୍ଗରେ? ୱାଟର ସହିତ, ହଁ କି ନାହିଁ? ଆଚ୍ଛା, କଲର ର କିଛିଟା ପାର୍ଟ ଆଉ କ୍ରେୟନ ର କିଛିଟା ପାର୍ଟ ପରସ୍ପର ସମାନ ଅଛନ୍ତି କି ନାହିଁ? ତ ସେଠି କହୁଛି କି ସମ୍ କ୍ରେୟନ, କିଛିଟା କ୍ରେୟନ ୱାଟର ହବନି। ମୁଁ କଣ କହିବି? ହଁ, ଠିକ ଅଛି, କିଛିଟା ଏଇ ଯୋଉ କ୍ରେୟନ ଅଛି ସେ ୱାଟର ହେଇପାରିବ ନାହିଁ। ନେକ୍ସଟ କଣ କହିଲା? Some liquid is not colour. କହିଲା କିଛିଟା ଲିକ୍ୱିଡ, ସେମ୍ କଥା, କିଛିଟା ଲିକ୍ୱିଡ କଲର ହେଇପାରିବନି। ମୁଁ କହିବି ହଁ, ସମ୍ ଲିକ୍ୱିଡ ଆର୍ ୱାଟର, ତ ନିହାତି ଭାବରେ ସେଇ ପାର୍ଟଟା ଆମର କଲର ହେଇପାରିବ ନାହିଁ। ଆମେ କଣ କହିବା ନା both 2 and 3 follows। ଠିକ ଅଛି, ନେକ୍ସଟ। ହଉ, ସେମ୍ ଟାଇପର କୋଶ୍ଚିନ୍ ଟେ 20 ନମ୍ବରଟା ତମେ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ତ ଆଜିର ଆମର ସେସନରେ ଆମେ 20ଟା କୋଶ୍ଚିନ୍ କଲେ, ହେଲା। ତମେ ସମସ୍ତେ ମତେ କମେଣ୍ଟ ଜଣେଇବ ତମକୁ କ୍ଲାସଟା କେମିତି ଲାଗିଲା, ତମେ କଣ ଚାହୁଁଛ କ୍ଲାସରେ ଆଉ ଅଧିକ କଣ ଇମ୍ପ୍ରୁଭମେଣ୍ଟ ଟିକେ ହେବା କଥା, କିମ୍ବା ଆଉ କୋଉ ଚାପ୍ଟର କୋଶ୍ଚିନ୍ ଅଧିକ ମୁଁ ଆଡ କରିବା କଥା। ଯୋଉ ଭଳି ଭାବରେ ଆମର ଏକ୍ଜାମରେ ଆସୁଛି, ମୁଁ ଠିକ ସେଇ ଟାଇପର କୋଶ୍ଚିନ୍ ଆମର ନେଇକି ଆସୁଛି। କିନ୍ତୁ ତମେ ଚାହୁଁଛ କି ଆଉ ଟିକେ ମ୍ୟାମ୍ କିଛି ଆଡ ଅନ୍ କରନ୍ତୁ, ତ ତାକୁ ନେଇକି ବି ମୁଁ ଆଉ ଅଧିକ ସେସନ ନେଇକିନା ଆସିବି। ତ ସମସ୍ତେ ଟିକେ ଦେଖିବ, ହେଲା। ତା ସହ ତମକୁ ମୁଁ ଯାହା ଦେଇଛି ହୋମୱାର୍କରେ, ସମସ୍ତେ କମେଣ୍ଟରେ ଜଣେଇବ। ଯାହାକୁ ଆସୁଛି, ଲାଗୁଛି କି ହଁ, କୋଶ୍ଚିନ୍ ଆମର ଟିକେ ଇଜି ହେଇଗଲା, ତମେ ସମସ୍ତେ ଟିକେ କଣ କର ନା କ୍ଲାସଟାକୁ 2x speed ଦେଖ, ହେଲା। ଆଉ ମତେ ଜଣାଅ କି ତମର କେତେ ମାର୍କ ଆସୁଛି, ହେଲା। ତା ସହ ଯୋଉମାନଙ୍କୁ କ୍ଲାସଟା ଭଲ ଲାଗିଥିବ, ସମସ୍ତେ କ୍ଲାସଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ରହିଲି, ଧନ୍ୟବାଦ।